ବାହାର ଚକଚକ, ଭିତର ଫମ୍ପା। ପ୍ରଥମ ଥର ଏ ରଙ୍ଗୀନ ଚିତ୍ର ଦେଖି ଆପଣ ବି ପ୍ରଶଂସା କରୁଥିବେ, କିନ୍ତୁ ଅସଲ କଥା ଜାଣିଲେ ଆପଣଙ୍କ ପାଦରକ୍ତ ମୁଣ୍ଡକୁ ଚଢ଼ିଯିବ। ଏ ବେହାଲ ଡାକ୍ତରଖାନାର ନାଁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କନ୍ଧମାଳ ଜିଲ୍ଲାର ଉପାନ୍ତ ଇଲାକାରେ ଶହ ଶହ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଏ ଡାକ୍ତରଖାନା ରହିଛି, କିନ୍ତୁ ଏଠି କମ୍ବଳ ଯାକ ବାଳ। ମାଓ ଇଲାକା ବୋଲି ଏଠି ଡାକ୍ତର ବାବୁଙ୍କୁ ପିଜି କରିବାକୁ ସୁବିଧା ମିଳୁଛି। ଡାକ୍ତର ତ ରହୁଛନ୍ତି, କିନ୍ତୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ରୋଗୀଟିଏ ଆସିଲେ ତୁରନ୍ତ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଆଉ ଏ ଚିତ୍ର ଟିକିଏ ଭଲ କରି ଦେଖନ୍ତୁ। କାୟାକଳ୍ପ ଟିମ୍ ଆସିବେ ବୋଲି ଡାକ୍ତରଖାନା ଚାରିଆଡ଼ ପୁରା ଚକାଚକ କରିଦିଆଯାଇଛି। ଟିକିଏ କେଉଁଠି ଧୂଳି ବି ଲାଗିନି। ଦେଖିଲେ ଲାଗୁଛି ସବୁବେଳେ ଏମିତି ଝିଲିମିଲି ଝଲସୁଛି ଏଇ ଡାକ୍ତରଖାନା। ଚାରିଜଣିଆ ଟିମ୍ ଡାକ୍ତରଖାନା ବୁଲିଲେ, ହେଲେ ସେଟିଂ ହେଲା କି କ'ଣ, ମିଡିଆକୁ ବାଇଟ୍ ଦେବାକୁ ବାବୁମାନେ ପୁରା ମଙ୍ଗ। ପ୍ରଶ୍ନ ଉଠିଛି, ଯଦି ଡିଲ୍ ହୋଇନି ଛାତି ଥରୁଛି କିଆଁ? ସତ କି ମିଛ ଦେଖିଲ କହୁନ କାହିଁକି? କାହା ଚାପରେ ଚେପା କାୟାକଳ୍ପ ଟିମ୍? ହୋଇଗଲା କି ଭିତିରି ଖେଳ?
ଆମେ ଏଥର ମେଡ଼ିକାଲ ଆସିଛୁ। ଆମେ ବର୍ଷକୁ କେଉଁ ବାଇଚାନ୍ସ ଆସୁଛୁ, ଦେଖୁଥିଲୁ ମେଡ଼ିକାଲ କେମିତି ଥିଲା। ବହୁତ ଦୁର୍ଗନ୍ଧ ଥିଲା ସେଟା, ବହୁତ ମାନେ ମଇଳା ଯାକ ବହୁତ କେତେଟା ଥିଲା, ବହୁତ ମାନେ ଗୋଟେ ଅଲଗା ଲାଗୁଥିଲା। କିନ୍ତୁ ଅଚାନକ ଆମେ ଆସିଲୁ, ଦେଖିଲୁ, ମେଡ଼ିକାଲ ଭିତରେ ପଶିକି ଦେଖିଲୁ, ଅଚାନକ ସବୁ ନୂଆ ନୂଆ ଲାଗୁଛି, ସଫା ସଫା ଲାଗୁଛି। ବହୁତ ଖୁସି ଲାଗିଲା ଏ ଜିନିଷ ଦେଖିକି ଆମକୁ ବହୁତ ଖୁସି, ବହୁତ ପରିଷ୍କାର ବି ଅଛି। ଏଭଳି ସବୁବେଳେ ରହିଲେ ଆମେ ବି ବହୁତ ଖୁସି ହେବୁ, ଲୋକମାନେ ବି ବହୁତ ଖୁସି ହେବେ।
ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରୁଛନ୍ତି, ଜନସାଧାରଣ ଜାଣିବା ଦରକାର କ'ଣ ପାଇଁ ପରିଦର୍ଶନ କରିଥିଲେ, କ'ଣ ତାଙ୍କ ମାନେ ଉଦ୍ଦେଶ୍ୟ, ସେଇଟା ତ ଜାଣିବା ଦରକାର ନା। କହୁନାହାନ୍ତି ଆପଣ ଡିପିଏମ୍ ଅଛନ୍ତି ତ, କହୁନାହାନ୍ତି ଆପଣ ଜିଲ୍ଲାର ଗୋଟେ ଅଧିକାରୀ, କୁହନ୍ତୁ, ଜିଲ୍ଲାବାସୀ ଜାଣିବା ଦରକାର, ତୁମୁଡ଼ିବନ୍ଧର ସ୍ୱାର୍ଥ ନା ଜନସାଧାରଣଙ୍କର। କୁହନ୍ତୁ କ'ଣ ପାଇଁ ଆସିଥିଲେ, କହୁନାହାନ୍ତି ନା କିଛି ଭିତିରି କ'ଣ ରହିଛି କି, କହୁନାହାନ୍ତି।
ନା, ଭିତିରି କିଛି ନାହିଁ।
ଆଉ?
ଶୁଣ ଆଗେ, ଏଇଟା ରଖି ସାରିଲେ କହିବି।
ନାଇଁ, କହୁନାହାନ୍ତି ଆପଣ କୁହନ୍ତୁ।
ନା, ଏଇଟା ଏଇଟା ଲଗେଇକି କହିବେ।
ଆମେ ରଖିଦେବୁ। ହଁ, ନହେଲେ କିଏ କହିବେ କହୁନାହାନ୍ତି, କିଏ ସୂଚନା ଦେବେ ଆମକୁ?
ବିପିଏଚ ସାର୍ କହିବେ, ଅଭିଷେକ ସାର୍ କହିବେ।
ଅଭିଷେକ ସାର୍।
ହଁ, କହିବେ। ରଖ, ମୁଁ କହି, ଆରେ ମୁଁ କହିବି।
ହଁ, କୁହନ୍ତୁ ଆପଣ।
ମୁଁ ଏଇଟା ରଖିକି କହୁନ।
ନାଇଁ, କ'ଣ ଆପଣ ଗୁପ୍ତ କଥା ହେବାର ଅଛି?
ନା।
ଓପେନ୍ କଥା ଏଇଟା।
ନା, ଓପନ୍ କଥା। ଏଥିରେ ଅଥରାଇଜ ପର୍ସନ କେବଳ ବିପିଏଚ ଅଥରାଇଜ ପର୍ସନ, ସେ କହିପାରିବେ ମାଇକ୍।
ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି, ହେଲେ ଲୋକଙ୍କୁ ମିଳୁନି ଉପଯୁକ୍ତ ସୁବିଧା। ସବୁ ଭୁଲକୁ ଧରିବାକୁ ଆସୁଥିବା ଯାଞ୍ଚ ଟିମ୍ ବି ଏଠି ବିକ୍ରି ହୋଇଯାଉଛି କି କ'ଣ, କିଛି ଜଣାପଡୁନି। ଡାକ୍ତରଙ୍କ ବିରୋଧରେ କହିବାକୁ ଲୋକେ ଭୟ କରୁଛନ୍ତି ବୋଲି ବାସ୍ତବ କଥା ସାମ୍ନାକୁ ଆସୁନି। ହେଲେ ଏମିତି କେତେ ଦିନ ଚାଲିବ ବୋଲି ଏବେ ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।